କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ସିର୍ଲା ନିକଟ ଟେକଲାମିଲା ଜଙ୍ଗଲରେ ଚାଲିଥିଲା କମ୍ବିଂ ଅପରେସନ। ଏସ୍ଓଜି ଯବାନ ଜଙ୍ଗଲରେ କମ୍ବିଂ କରୁଥିବା ବେଳେ ମାଓବାଦୀ ପୂର୍ବରୁ ବିଛାଇଥିବା ଲ୍ୟାଣ୍ଡମାଇନ୍ରେ ବିସ୍ଫୋରଣ ଘଟାଇଥିଲେ। ଏଥିରେ ଜଣେ ଏସ୍ଓଜି ଯବାନଙ୍କର ଆଖିରେ ଗୁରୁତର ଆଘାତ ଲାଗିଛି, ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଏପରେ ସମ୍ପୃକ୍ତ ଅଞ୍ଚଳରେ ଅପରେସନକୁ ଜୋରଦାର କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି।
କନ୍ଧମାଳରେ ଆମର ତୁମୁଡ଼ିବନ୍ଧ ପୋଲିସ ଷ୍ଟେସନ ଅଣ୍ଡରରେ ଅପରେସନ ଚାଲିଥିଲା ବେଳେ ଦୁଇ ଜଣ ଏସ୍ଓଜି ଯବାନ ଇଞ୍ଜୁର୍ଡ ହେଇଛନ୍ତି। ଆଉ ଦୁଇ ଜଣ ବର୍ତ୍ତମାନ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି, ଲାଇଫ ପ୍ରତି ବିପଦ ନାହିଁ। କିନ୍ତୁ ଜଣଙ୍କର ଆଖିରେ ଯୋଉ ଟିକେ ଇଞ୍ଜୁରି ହେଇଛି, ତା ପାଇଁ ସ୍ପେଶାଲାଇଜ ଟ୍ରିଟମେଣ୍ଟ ଜରୁରୀ। ଆଉ ବର୍ତ୍ତମାନ ଫୁଲବାଣୀ ଡିଏଚଏଚ୍ ରେ ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି ଆଉ ତାଙ୍କର ଅବସ୍ଥା ଦେଇକରି ସ୍ଥାନାନ୍ତର କରାହବ। ହଁ, ବର୍ତ୍ତମାନ ଦେଖା ପରେ ଡକ୍ଟରଙ୍କର ଆଡଭାଇସ୍ ପରେ ସ୍ଥାନାନ୍ତର କରାହବ। ଆଉ ଯାହା ଜଣାପଡୁଛି ଯେ ତାଙ୍କର କୌଣସି ପ୍ରକାରର ସେମାନେ ମାଇନ୍ ଖଞ୍ଜିଥିଲେ ମାଓଇଷ୍ଟ, ଆଉ ଅପରେସନ ଟାଇମରେ ବ୍ଲାଷ୍ଟ ହେଇକରି ସ୍ପ୍ଲିଣ୍ଟର ଲାଗିକରି ଦୁଇ ଜଣଙ୍କର ଇଞ୍ଜୁରିଟା ହେଇଛି।
ସିଧାସଳଖ ଯିବା, ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଅଛନ୍ତି ଆମ ସହିତ, ଏ ନେଇକି ଅଧିକ ସୂଚନା ନେବା। ସୁରଜିତ, ପ୍ରକୃତରେ ଆମେ ଶୁଣୁଥିଲୁ ଦକ୍ଷିଣାଞ୍ଚଳ ଆଇଜିଙ୍କର ଯେଉଁ କଥା, ଗୁରୁତର ଯେଉଁମାନେ ଥିଲେ ବୋଲି ଆମେ ପୂର୍ବରୁ ସୂଚନା ଦେଉଥିଲୁ, ସେମାନେ ବର୍ତ୍ତମାନ ବିପଦରୁ ବାହାର ଅଛନ୍ତି, କିନ୍ତୁ ଜଣଙ୍କର ଆଖିରେ ଗୁରୁତର ଆଘାତ ଲାଗିଛି, ସ୍ଥିର ଅଛି କିନ୍ତୁ ଅବସ୍ଥା। କିନ୍ତୁ ଇଏ ଯେଉଁ ଆଇଇଡି ବିସ୍ଫୋରଣ କଥା ଯଦି କୁହାଯାଇପାରିବ, ଏଇ ଟେକଲାମେଲ ଜଙ୍ଗଲରେ ଯେମିତି ଭାବରେ ହେଇଛି, ଏକୁ ନେଇକି ଆଉ କିଛି ତଥ୍ୟ ଅଛି କି? ଇଏ ଯେଉଁ କମ୍ବିଂ ଅପରେସନ ପୂର୍ବ ନିର୍ଦ୍ଧାରିତ ଥିଲା ନା ପ୍ରକୃତରେ କୌଣସି ସୂଚନା ପାଇକି ଏଭଳି କମ୍ବିଂ ଅପରେସନ କରାଯାଉଥିଲା?
ଇତିଶ୍ରୀ, ଦେଖନ୍ତୁ, ଏ ଘଟଣା ପରେ ଗୋଟେ କଥା ନିଶ୍ଚିତ ରୂପେ ମନକୁ ପ୍ରଶ୍ନ ଆସୁଥିବ। ଗତ କିଛି ଦିନ ତଳେ ବୌଦ୍ଧ ଜିଲ୍ଲାରେ ହେଇଥିଲା ଏବଂ ବର୍ତ୍ତମାନ ଆଜି ଯାହା କୁହାଯାଉଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ସିର୍ଲା ନିକଟ ଟେକଲାମିଲା ଜଙ୍ଗଲରେ ଯେଉଁଭଳି ଭାବେ ଏସ୍ଓଜି ଯବାନମାନେ ଯେତେବେଳେ ସର୍ଚ୍ଚ ଅପରେସନ କରୁଥିଲେ, ସେତେବେଳେ ମାଓବାଦୀମାନେ ଗୋଟେ ହମଲା କରିବା ପାଇଁ, ନିଜର ସ୍ଥିତି ଜାହିର କରିବା ପାଇଁ ପୁଣି ଥରେ ଲ୍ୟାଣ୍ଡମାଇନ୍ ବିଛେଇଥିଲେ ଏବଂ ବିସ୍ଫୋରଣ ଘଟିଲା। ସେତିକି ବେଳେ ଦୁଇଟି ଯବାନ ଆହତ ହୋଇଛନ୍ତି ଏବଂ ଯେଉଁଭଳି ଭାବେ ଦକ୍ଷିଣାଞ୍ଚଳ ଆଇଜି ବ୍ରହ୍ମପୁର ସତ୍ୟବ୍ରତ ଭୋଇ ସୂଚନା ରଖୁଥିଲେ ଯେ ଦୁଇ ଜଣ ଯେହେତୁ ଆହତ ହୋଇଛନ୍ତି, ଜଣେ ସାମାନ୍ୟ ଆହତ ହୋଇଛି ଏବଂ ଆଉ ଜଣେ ଗୁରୁତର ଅଛନ୍ତି। ଯିଏ ଗୁରୁତର ଅଛନ୍ତି ତାକୁ ଫୁଲବାଣୀରୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ, ହୁଏତ ବ୍ରହ୍ମପୁର କରାଯିବ ନଚେତ ଭୁବନେଶ୍ୱର କରାଯିବ, ଏହି ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି। କିନ୍ତୁ କଥା ହେଉଛି ଦୁଇ ଜଣ ଯାକ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ଏବଂ ବିପଦମୁକ୍ତ ଅଛନ୍ତି। ସବୁଠାରୁ ଇଏ ଏକ ଗୋଟେ କୁହାଯାଉଛି ଯେ ଶୁଭ ଖବର। କିନ୍ତୁ କଥା ହେଉଛି ଯେ ମାଓବାଦୀମାନେ ବାର ବାର ଦକ୍ଷିଣାଞ୍ଚଳ ରେଞ୍ଜରେ ଯେଭଳି ଭାବେ ନିଜର ସ୍ଥିତି ଜାହିର କରୁଛନ୍ତି, ପୁଲିସକୁ ଚଲେଇ ଦେଉଛନ୍ତି, ଏ ଏକ ମୁଣ୍ଡବ୍ୟଥାର କାରଣ। କାହିଁକି ଗତ କିଛି ଦିନ ତଳେ ବୌଦ୍ଧରେ ହେଇଥିଲା ଏବଂ ଆଜି ଦେଖିବା କନ୍ଧମାଳ ଜିଲ୍ଲା, ଏଇ ଦୁଇଟି ଜିଲ୍ଲାରେ ଲାଗି ଲାଗି ଯେତେବେଳେ ମାଓ ହାମଲା ସେମାନଙ୍କ ସ୍ଥିତି ଜାହିର ପାଇଁ କରୁଛନ୍ତି, ସେତେବେଳେ ପୁଲିସ କର୍ମଚାରୀ ହୁଅନ୍ତୁ କିନ୍ତୁ ଯବାନ ହୁଅନ୍ତୁ, ନିଜର ସର୍ଚ୍ଚ ଅପରେସନ ବେଳେ ଏଭଳି ଏକ ସ୍ଥିତି ସମ୍ମୁଖୀନ କରିବାକୁ ପଡ଼ୁଛି। କିନ୍ତୁ ଏ ଉପରେ ପୁଲିସ ବର୍ତ୍ତମାନ କଡ଼ା ନଜର ରଖିଛି ଏବଂ ଯବାନମାନେ ମଧ୍ୟ ତାଙ୍କର ସର୍ଚ୍ଚ ଅପରେସନକୁ ବର୍ତ୍ତମାନ ସୁଦ୍ଧା ଜାରି ରଖିଛନ୍ତି ଏବଂ ସ୍ଥିତି ଉପରେ ନଜର ରଖିଥିବା ଯାହାକି ଦକ୍ଷିଣାଞ୍ଚଳ ଆଇଜି ସୂଚନା ଦେଇଛନ୍ତି। ଇତିଶ୍ରୀ।
ବିଲକୁଲ ସୁରଜିତ, ଆପଣ ଯେମିତି କହୁଛନ୍ତି, ମାଓ ଦମନ ନେଇକି କିଛି ଦିନ ତଳେ ଆମେ ଦେଖିଥିଲୁ ଗୋଟେ ଷ୍ଟ୍ରାଟେଜି କିଭଳି ଭାବରେ କରାଯିବ, ରଣନୀତି କରାଯିବ କିଭଳି ଭାବରେ। 10+2 ଜିଲ୍ଲା ବୌଦ୍ଧ ଏବଂ କେନ୍ଦୁଝରକୁ ମଧ୍ୟ ମିଶାଯାଇଥିଲା ଏଥିରେ। ଏବଂ ଆପଣ ଯେମିତି କହୁଛନ୍ତି, ଇଏ ଲଗାତାର ଧରିକି ମାଓବାଦୀମାନେ ଚେଷ୍ଟାରତ ବର୍ତ୍ତମାନ କିଭଳି ସେମାନଙ୍କର ସ୍ଥିତି ପୁଣି ଜାହିର କରିବେ ଏବଂ ଏତିକି ବେଳେ ଇଏ ରଣନୀତି ତ୍ୱରାନ୍ୱିତ ଢଙ୍ଗରେ ବର୍ତ୍ତମାନ ଲାଗିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ସୁରଜିତ ପଣ୍ଡା ଥିଲେ ଆମ ସହିତ, ବ୍ୟୁରୋ ଚିଫ୍ ଥିଲେ ବ୍ରହ୍ମପୁରର, ଏ ନେଇକି ଅଧିକ ସୂଚନା ଦେଉଥିଲେ।